ମା କୁତାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଦେବୀଦେଉଳ ସ୍ଥିତ ମା କୁତାମଚଣ୍ଡୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ସମ୍ମାନୀୟ ଅତିଥି ଭାବେ ନାଉଗାଁ ତହସିଲଦାର ଏସ୍.କେ. ଜାଗିର, ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠାତା ବସନ୍ତ ପାଢ଼ୀ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ସୁଶାନ୍ତ ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ମାଧ୍ୟମିକ ବିଦ୍ୟାଳୟ ସମସ୍ତ ଛାତ୍ରଛାତ୍ରୀ ତଥା କର୍ମଚାରୀ ଉପସ୍ଥିତ ଥିଲେ। ଶେଷରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଆଜି ଆମ ଓଡ଼ିଶା ଯୁବ ଓଡ଼ିଶାର ଆୟୋଜନ ଉଦ୍ଘାଟନ ଉତ୍ସବ ହୋଇଛି। ସେଥିରେ ବହୁତ ଛାତ୍ରୀ ଛାତ୍ରମାନେ ସବୁ ପାର୍ଟିସିପେଟ୍ କରିଛନ୍ତି। ଆଉ ଆଜିଠୁ ହିଁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ, ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ, ତାପରେ ଜିଲ୍ଲା ଚାଲିବ, ଜାନୁଆରୀ ମାସଠୁ ଆରମ୍ଭ ହେବ। Thank you.
Odisha ସରକାରଙ୍କ ଦ୍ୱାରା ଏ ଯେଉଁ IIDP programme କରାଯାଇଛି, ସମନ୍ୱିତ ଯୁବ ବିକାଶ ପରିଷଦ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି, ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ସାଂସ୍କୃତିକ, କ୍ରୀଡ଼ା ଏବଂ ସାମାଜିକ କ୍ଷେତ୍ରରେ କେଉଁଭଳି ଭାବରେ ପ୍ରୋତ୍ସାହିତ ହେବେ, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ପ୍ରକାଶ ପାଇବ, ସେଇର ଉଦ୍ଘାଟନ ଉତ୍ସବରେ ଆମର ଉପଜିଲ୍ଲାପାଳ ମହୋଦୟ ଆଜି ଉଦ୍ଘାଟନ କଲେ। ଆମ କଲେଜରେ ଦୀର୍ଘ 15 ଦିନ ଧରି ଏହି କାର୍ଯ୍ୟକ୍ରମ।